ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆମେମାନେ ଜାଣିବା ସ୍ତ୍ରୀମାନଙ୍କର କାନ୍ଦିବାର କିଛି ଲକ୍ଷଣ ବିଷୟରେ। ପ୍ରାୟତଃ ଆମେମାନେ ଦେଖିଛେ କି ସ୍ତ୍ରୀମାନେ କିଛି ବି ଛୋଟିଆ ଛୋଟିଆ ଘଟଣାରେ କାନ୍ଦିବାକୁ ଲାଗିଥାନ୍ତି। ତେବେ ଏହିସବୁ କାନ୍ଦିବାର କିଛି ଲକ୍ଷଣ ମଧ୍ୟ ରହିଥାଏ, ଯାହାକି ଆମେମାନେ ସେମାନଙ୍କର କାନ୍ଦିବାର ଶୈଳୀରୁ ସେମାନଙ୍କର ସ୍ୱଭାବ ଓ ବ୍ୟକ୍ତିତ୍ୱ ସମ୍ପର୍କରେ କିଛି ଜାଣିପାରିବା। ତେବେ ସମ୍ପୂର୍ଣ୍ଣ ବିଷୟଟିକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ କି ଯେଉଁମାନେ ବି ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁମାନେ ଚିତ୍କାର କରି ଆଖିରେ ଲୁହ ଝରାଇ କାନ୍ଦନ୍ତି, ସେହି ନାରୀ ସଚ୍ଚରିତ୍ରରେ ଗଣ୍ୟ ହୋଇଥାନ୍ତି। ଯେଉଁ ନାରୀମାନେ କାହାର ବି ଦୁଃଖ ଦେଖିପାରନ୍ତି ନାହିଁ, କିଛି ବି ଦୁଃଖଦ ପରିସ୍ଥିତି ପଡ଼ିଲେ କିମ୍ବା କାହାର ବି କିଛି କଷ୍ଟ ଦୁଃଖ ଦେଖି ଆଖିରୁ ଲୁହ ଝରାଇଥାନ୍ତି, ସେ ସମସ୍ତଙ୍କର ପ୍ରିୟପାତ୍ର ରୂପେ ଗଣ୍ୟ ହୋଇଥାନ୍ତି ଓ ସେମାନେ ସର୍ବଦା ସୁଖୀ ଜୀବନ ବିତାଇଥାନ୍ତି। ଯେଉଁ ନାରୀର କାନ୍ଦ ଦେଖିଲେ ଅନ୍ୟ ଲୋକମାନେ ମଧ୍ୟ କାନ୍ଦି ପକାଇଥାନ୍ତି, ସେହି ନାରୀ ସୁଖୀ ଓ ସୁଗୃହିଣୀ ହୋଇଥାନ୍ତି। ଯେଉଁ ନାରୀ କାନ୍ଦନ୍ତି କିନ୍ତୁ ଆଖିରୁ ଲୁହ ଗଡ଼େ ନାହିଁ, ତ ସେମାନେ କାନ୍ଦିବାର ଛଳନା କରିଥାନ୍ତି ଓ ସେହି ନାରୀମାନଙ୍କୁ ସମାଜରେ ବିଶ୍ୱାସ କରାଯାଏ ନାହିଁ। ଏମାନେ ସର୍ବଦା ଅନ୍ୟମାନଙ୍କ ଆଗରେ ଅବିଶ୍ୱାସର ପାତ୍ର ହୋଇ ରହିଥାନ୍ତି। ଯେଉଁ ନାରୀ କାନ୍ଦିବା ଭଳି ମୁହଁ କରନ୍ତି, କାନ୍ଦିବାର ଶବ୍ଦ ଶୁଭେ କିନ୍ତୁ ଆଖିରେ ଲୁହ ନଥାଏ, ସେହି ନାରୀ ଭାଗ୍ୟହୀନ ହୋଇଥାନ୍ତି। ଏମାନେ ଜୀବନର ଅଧିକାଂଶ ସମୟ ଦୁଃଖରେ ହିଁ କଟାଇଥାନ୍ତି। ଯେଉଁ ନାରୀ ଅନ୍ୟ ଦୁଃଖରେ ଦୁଃଖୀ ହୋଇ ଆଖିରୁ ଲୁହ ଗଡ଼ାଇଥାନ୍ତି, ସେହି ନାରୀ ଦୟାଳୁ ଓ ଉନ୍ନତମନା ହୋଇଥାନ୍ତି। ଏମାନଙ୍କୁ ସମାଜରେ ସର୍ବଦା ସମ୍ମାନ ଦୃଷ୍ଟିରେ ଦେଖାଯାଇଥାଏ। ଯେଉଁ ନାରୀ ନିଜ ସ୍ୱାର୍ଥରେ ସାମାନ୍ୟ ଆଘାତ ଲାଗିଲେ କାନ୍ଦି ପକାନ୍ତି, ସେହି ନାରୀ ଅତ୍ୟନ୍ତ ସ୍ୱାର୍ଥପର ସ୍ୱଭାବର ହୋଇଥାନ୍ତି। ଏମାନେ କାହାର ବି ପ୍ରିୟପାତ୍ର ହୋଇପାରିନଥାନ୍ତି। ଈଶ୍ୱରଙ୍କର ନାମ ଜପ କରୁଥିବା ସମୟରେ କିମ୍ବା ପୂଜା ଆରାଧନା କରୁଥିବା ସମୟରେ ଯେଉଁ ବି ନାରୀ ଅଶ୍ରୁ ବିସର୍ଜନ କରିଥାନ୍ତି, ସେହି ନାରୀ ଭଗବାନଙ୍କର ଅତି ପ୍ରିୟ ହୋଇଥାନ୍ତି, ଦୟାଳୁ ସ୍ୱଭାବର ହୋଇଥାନ୍ତି, ଉନ୍ନତମନା ହୋଇଥାନ୍ତି ଓ ଏମାନେ ସମସ୍ତଙ୍କର ପ୍ରିୟପାତ୍ର ରୂପେ ଗଣ୍ୟ ହୋଇଥାନ୍ତି। ସାମାନ୍ୟ କଥାରେ, ବିନା କାରଣରେ, ଛୋଟ ଛୋଟ ଘଟଣାରେ ଯେଉଁ ନାରୀ ଅଶ୍ରୁ ବିସର୍ଜନ କରନ୍ତି, ସେହି ନାରୀ ପ୍ରତାରକ ଓ ସ୍ୱାର୍ଥପର ସ୍ୱଭାବର ହୋଇଥାନ୍ତି। ତେବେ ଏହା ଯାହା ସବୁ କୁହାଗଲା, ଏହା ଯେ କେବଳ ନାରୀମାନଙ୍କ ଉପରେ ଲାଗୁ ହୁଏ ତାହା ନୁହେଁ। ଏହିସବୁ କଥା ପୁରୁଷମାନଙ୍କ ଉପରେ ମଧ୍ୟ ଲାଗୁ ହୁଏ। କିନ୍ତୁ ଯେହେତୁ ପୁରୁଷମାନେ ନାରୀମାନଙ୍କ ତୁଳନାରେ ଖୁବ୍ ଅଳ୍ପ ହିଁ କାନ୍ଦିଥାନ୍ତି ବା ଅଶ୍ରୁ ବିସର୍ଜନ କରିଥାନ୍ତି, ସେଥିପାଇଁ ଏହି ବିଷୟଟି ନାରୀମାନଙ୍କ ଉପରେ କୁହାଯାଇଅଛି। କିନ୍ତୁ ଏହା ଦୁଇ ଜଣଙ୍କ ଉପରେ ଲାଗୁ ହୋଇଥାଏ ଏବଂ ଏହା ସହିତ ଏଥିରେ ଯାହା ବି ଲକ୍ଷଣ ସବୁ କୁହାଯାଇଅଛି, ତାହା କାହାରି ମନରେ ଆଘାତ ଦେବା ପାଇଁ ନୁହେଁ। ଏଥିରେ ବିଲକ୍ଷଣ ମଧ୍ୟ ଥାଇପାରେ। ସବୁ ଜାଗାରେ ସବୁ ସ୍ଥାନରେ ଯେ ଲକ୍ଷଣ ସଠିକ୍ ଭାବରେ କାମ କରେ ତାହା ନୁହେଁ, ଏକ ଅନୁମାନିକ ମାତ୍ର। ତେବେ ଆପଣମାନେ କ'ଣ କେବେ କାନ୍ଦିଛନ୍ତି? ତେବେ ଏପରି ସ୍ଥିତିରେ ଲୋକମାନେ ଆପଣଙ୍କର ଆଖିର ଲୁହ ଗଡ଼ିବାକୁ କିପରି ଭାବରେ ଦେଖନ୍ତି, ଆମକୁ କମେଣ୍ଟ ଜରିଆରେ କୁହନ୍ତୁ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ କି ସର୍ବଦା ହିଁ ଯେଉଁମାନେ ବି, ସେ ପୁଅ ହୋଇଥାନ୍ତୁ ବା ଝିଅ ହୋଇଥାନ୍ତୁ, ଆଖିରୁ ଲୁହ ଝରାଇଥାନ୍ତି ଏବଂ ପ୍ରକୃତ ମନରେ କାନ୍ଦିଥାନ୍ତି, ସେ କାହାର ଦୁଃଖରେ ହେଉ ବା ଭଗବାନଙ୍କ ପାଇଁ ହେଉ, ସେମାନେ ନିଶ୍ଚିତ ରୂପେ ହିଁ ଭଲ ମଣିଷ ହୋଇଥାନ୍ତି ଓ ସମସ୍ତଙ୍କର ପ୍ରିୟପାତ୍ର ହୋଇଥାନ୍ତି। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ଜରିଆରେ କୁହନ୍ତୁ ଏବଂ ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍ଟିଏ ମଧ୍ୟ କରନ୍ତୁ, ଯାହାଫଳରେ ଏହିଭଳି କିଛି ଭିଡ଼ିଓ ଆମେ ଆଗକୁ ଆଣିକରି ଆସିବୁ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟିଏ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।